ଚାଲନ୍ତୁ ଷ୍ଟାର୍ଟ କରିବା ନବୋଦୟ ଏଣ୍ଟ୍ରାନ୍ସ 2025 ପାଇଁ ମ୍ୟାଥମେଟିକ୍ସର ଗୋଟିଏ ଫୁଲ୍ ମଡ଼େଲ୍ ପେପରଟିଏ। ସୋ ଏଇ ମଡ଼େଲ୍ ପେପରଟିକୁ ଆପଣମାନେ ଦିଅନ୍ତୁ। ଆମର ପରୀକ୍ଷା ଜାନୁଆରୀ ମାସରେ, ତେଣୁ ଆମ ହାତରେ ଏବେ ସମୁଦାୟ 2 ମାସ ଅଛି। ସେ 2 ମାସରେ ଆମକୁ ମ୍ୟାଥମେଟିକ୍ସ ପୁରା କମ୍ପ୍ଲିଟ୍ ସିଲାବସ୍ କମ୍ପ୍ଲିଟ୍ କରିବାକୁ ଅଛି। ତେଣୁ ଆମେ ଏଇ ମଡ଼େଲ୍ ପେପର ଜରିଆରେ ହିଁ ଆମ ସିଲାବସ୍କୁ ଆମେ ପୁରା କମ୍ପ୍ଲିଟ୍ କରିବା। ତେଣୁ ଯେଉଁମାନେ ନୂଆ ଅଛନ୍ତି, ସେ ଚ୍ୟାନେଲରେ ଯୋଡ଼ି ହୋଇଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ, ଯେମିତି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଦେଖନ୍ତୁ ଭାଇ, କୋଶ୍ଚିନ୍ ଯଦି ଭଲ ଲାଗିବ ତାହେଲେ ଭାଇ ଗୋଟେ ଲାଇକ୍ଟେ ନିଶ୍ଚିନ୍ତ ଭାବରେ କରିକି ଯିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଦେଖ, 1 ନମ୍ବର କୋଶ୍ଚିନ୍ କହିଛି, 80ରୁ 90 ମଧ୍ୟରେ ଥିବା ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ କେତେ ସେ ପଚାରିଛି। ତାହେଲେ ଆମକୁ 80ରୁ 90 ଭିତରେ କିଏ କିଏ ମୌଳିକ ସଂଖ୍ୟା ଦେଖନ୍ତୁ। ଫାଷ୍ଟ ମୌଳିକ ସଂଖ୍ୟା ରହିଗଲା କିଏ? 83 ରହିଗଲା। ଏବଂ ଦ୍ୱିତୀୟ ମୌଳିକ ସଂଖ୍ୟା କିଏ ରହିଯିବ ନା 89, 89 ରହିଯିବ। ତେବେ ସେ ଯୋଗଫଳ ବାହାର କରିବାକୁ କହିଛି। ଯୋଗଫଳ ବାହାର କରିଦେଲେ 83ରେ 89 ମିଶିଲେ କେତେ ହେଇଯିବ? 172 ଆମର ସଠିକ୍ ଉତ୍ତର ବାହାରି ପଡ଼ିବ। ବୁଝା ପଡ଼ିଲା? ତାପରେ ନେକ୍ସଟ କୋଶ୍ଚିନ୍ ଚାଲନ୍ତୁ, 2 ନମ୍ବର କୋଶ୍ଚିନ୍ କରିବା। ଦେଖ, 2 ନମ୍ବର କୋଶ୍ଚିନ୍ କହିଛି, ପାର୍ଶ୍ୱସ୍ଥ ଚିତ୍ରଟି କେଉଁ ପ୍ରକାର କୋଣ? ଏଇଟା ସମ୍ପୂର୍ଣ୍ଣ ଇଜି ଅଛି। ଏଇଟା କେଉଁ ପ୍ରକାର କୋଣ ହେବ? ସ୍ଥୂଳ କୋଣ ହେବ। ବୁଝା ପଡ଼ିଲା? ଏମିତି ଯଦି ସିଧା ଥାନ୍ତା, ଏଇଟା କେମିତି କେଉଁ କୋଣ ହେଇଥାନ୍ତା? ସମକୋଣ ରହିଥାନ୍ତା। ତେବେ ଯଦି ଏମିତି ରହିଥାନ୍ତା, ତାହେଲେ ଏଇଟା ସୂକ୍ଷ୍ମ କୋଣ ହୋଇଥାନ୍ତା। ବୁଝା ପଡ଼ିଲା? ଇଜି ଲାଗୁଛି। ନେକ୍ସଟ କୋଶ୍ଚିନ୍ ଦେଖ, 3 ନମ୍ବର କୋଶ୍ଚିନ୍। ଭାଇ, ଏଇଟା ଗ୍ରାଫରୁ ଆସିଲା, ଗ୍ରାଫ ବା ତଥ୍ୟ ପରିଚାଳନାରୁ ଗୋଟେ କୋଶ୍ଚିନ୍ ଆସିବ। ଦେଖ, ଦେଇଛି, ନିମ୍ନରେ ରାଜେଶ ବିଭିନ୍ନ ମାସରେ ରଖିଥିବା ମାର୍କ ଦିଆଯାଇଛି। ସେ ମାର୍ଚ୍ଚ ମାସରେ ରଖିଥିବା ମୋଟ ମାର୍କର ହାରାହାରି ମାର୍କ ସେ ପଚାରିଅଛି। ଦେଖନ୍ତୁ, ଜାନୁଆରୀ, ଫେବୃଆରୀ, ଅଗଷ୍ଟ, ସରି, ଜାନୁଆରୀ, ମାର୍ଚ୍ଚ, ଅଗଷ୍ଟ ଏବଂ ନଭେମ୍ବର ମାସରେ ସେ ଦେଇଛି। କ'ଣ କ'ଣ ସବଜେକ୍ଟ? ଗଣିତ, ଇଂରାଜୀ ଏବଂ ସାହିତ୍ୟ। ତାପରେ ସେ ଲକ୍ଷ୍ୟ କରନ୍ତୁ, ଦେଇଛି ଯେ 1 ଏକକ ଇକ୍ୱାଲ୍ ଟୁ 20 ମାର୍କ ସେ କହିଛି। ଏପଟେ ଦେଇଛି ଏକକ 0 ଠାରୁ 6 ପର୍ଯ୍ୟନ୍ତ, ରାଇଟ୍? ତାହେଲେ ସେ କହିଛି ମାର୍ଚ୍ଚ ମାସରେ ସବୁତକ ଯେଉଁ ମୋଟ ମାର୍କ ତାର ହାରାହାରି ବାହାର କରିବା। ତାହେଲେ ମାର୍ଚ୍ଚ ମାସରେ ସମୁଦାୟ କେତେ ମାର୍କ ରଖିଛି ଆମେ ଫାଷ୍ଟ ବାହାର କରିବା, ହେଲା। ଦେଖନ୍ତୁ, ମାର୍ଚ୍ଚ ମାସରେ କହିବାକୁ ଗଲେ ଏଇ ଯେଉଁ ଦ୍ୱିତୀୟ ରୋଟାକୁ ଦେଖନ୍ତୁ, ଏଇଟା ହେଉଛି ମାର୍ଚ୍ଚ ମାସ। ସେ ଗଣିତରେ ହେଉଛି ବ୍ଲୁଟା 1 ଏକକ। 1 ଏକକ ମାନେ କେତେ ମାର୍କ ହେଇଯିବ? 1 ଏକକ ହେଉଛି 20 ମାର୍କ ହୋଇଗଲା, ଠିକ୍ ଅଛି। ତାପରେ ଆମେ ଲେଖିଲେ 20 ମାର୍କ। ତାପରେ ଦେଖନ୍ତୁ ଇଂରାଜୀ। ଇଂରାଜୀ ହେଉଛି ରେଡ଼୍ କଲର୍ଟା। ରେଡ଼୍ କଲର୍ଟା କେଉଁ ଯାଏଁ ଅଛି? 5 ଯାଏଁ ଅଛି। 1 ଏକକ 20 ହେଲେ 5 ଏକକ ହେଇଯିବ, 100 ମାର୍କ ହୋଇଯିବ, ରାଇଟ୍? ତାପରେ ସାହିତ୍ୟ ରହିଲା କ'ଣ? ଗ୍ରୀନ୍ କଲର୍ଟା 3 ଏକକ, ତାମାନେ 20 ତିରିକି 60 ହୋଇଗଲା। ହାରାହାରି କିପରି ବାହାର କରାଯାଏ? ଦେଖନ୍ତୁ ଭାଇ, ହାରାହାରି ହେଉଛି ଆମେ ତିନିଟା ଆଗ ମାର୍କକୁ ଆମେ ଯୋଡ଼ିଦେବା ଏବଂ ଯେତେଟା ସବଜେକ୍ଟ, କେତେଟା? ତିନିଟା ସବଜେକ୍ଟ, ଅର୍ଥାତ୍ 3 ଦ୍ୱାରା ଆମେ ହରଣ କରିନେବା। ତାହେଲେ 100, ଇଏ 20, 120, 120ରେ 60 ମିଶିଲେ 180। 180କୁ ହରିଆ କେଉଁଥିରେ ନା 3ରେ ଆମେ ହରିଆ। 180କୁ 3ରେ ହରିଲେ ଉତ୍ତର କେତେ ବାହାରିବ? 60 ମାର୍କ ଆମର ଉତ୍ତର ବାହାରିବ। ଅର୍ଥାତ୍ ସେ ମାର୍ଚ୍ଚ ମାସରେ 60 ମାର୍କ ତାର ହାରାହାରି ମୋଟ ମାର୍କ। ବୁଝା ପଡ଼ିଲା? ତାହେଲେ ଦେଖନ୍ତୁ ଅପସନ୍ ନମ୍ବର କେତେ? B is the correct answer. ବୁଝା ପଡ଼ିଲା? ନେକ୍ସଟ କୋଶ୍ଚିନ୍ ଦେଖ, 4 ନମ୍ବର କୋଶ୍ଚିନ୍। ଦେଖ ଭାଇ, 4 ନମ୍ବର କୋଶ୍ଚିନ୍ ମଧ୍ୟ ସେଇ ଗ୍ରାଫରୁ। ରାଜେଶ ଅଗଷ୍ଟ ମାସରେ ସାହିତ୍ୟରେ ରଖିଥିବା ମାର୍କ ଗଣିତ ମାର୍କ ଠାରୁ କେତେ କମ୍ ବା ଅଧିକ? ଦେଖିବା, ରାଜେଶ ଅଗଷ୍ଟ ମାସରେ ସାହିତ୍ୟ ମାର୍କ ଏବଂ ଗଣିତ ମାର୍କ ବାହାର କରିବା, ଠିକ୍ ଅଛି। କାହାର ଅଧିକ ରହୁଛି, କେଉଁଟା ଅଧିକ ରହୁଛି, ସେଇଟା ଆମେ ଦେଖିବା। ତାହେଲେ ଅଗଷ୍ଟ ମାସ ଦେଖ, ଅଗଷ୍ଟ ମାସ କେଉଁଟା? ଏଇଟା ଦେଖ, ଅଗଷ୍ଟ ମାସ ହେଉଛି ଏଇଟା। ସେ କହିଛି ସାହିତ୍ୟକୁ ଗଣିତ। ସାହିତ୍ୟ ହେଲେ ଫାଷ୍ଟ ଆମେ କ'ଣ କରିବା? ଏଇ ଗ୍ରୀନ୍ କଲର୍ଟା, ଗ୍ରୀନ୍ କଲର୍ ହେଉଛି 4 ଏକକ। 4 ଏକକ ଅର୍ଥାତ ହେଉଛି କେତେ? 1 ଏକକ ସେ ନେଇଥିଲା କେତେ? 20 ମାର୍କ ନେଉଛି। ତେବେ 1 4 ଏକକ କେତେ ହେଇଯିବ? 20 ଚଉକ 80 ମାର୍କ ହୋଇଗଲା। ତେବେ ତାପରେ ଗଣିତ କହିଛି, ଅଗଷ୍ଟ ମାସରେ ଗଣିତ କେତେ? 5 ଏକକ, ଅର୍ଥାତ୍ 20 ପଞ୍ଚା 100 ମାର୍କ ହୋଇଗଲା। ତେବେ କାହାର ମାର୍କ ଅଧିକ ହେଲା କେଉଁ ସବଜେକ୍ଟରେ ନା ଗଣିତ ସବଜେକ୍ଟରେ ଅଧିକ ହେଲା। କେତେ ମାର୍କ ଅଧିକ ହେଲା? 20 ମାର୍କ ସେ ଅଧିକ ହେଲା, ଠିକ୍ ଅଛି। ତେବେ ଦେଖିବା କୋଶ୍ଚିନ୍ କ'ଣ ସେ ଦେଇଛି। ଦେଖ, କୋଶ୍ଚିନ୍ କହିଛି ଯେ ଅଗଷ୍ଟ ମାସରେ ରଖିଥିବା ସାହିତ୍ୟରେ ଯେଉଁ ମାର୍କ ରଖିଛି ତାହା ଗଣିତ ମାର୍କ ଠାରୁ କେତେ କମ୍ ବା ଅଧିକ। ଆଚ୍ଛା, ସେ ପଚାରିଛି ସାହିତ୍ୟରେ ରଖିଥିବା ମାର୍କ। ସାହିତ୍ୟରେ କେତେ ଥିଲା? 80 ଥିଲା ଏବଂ ଗଣିତରେ ଥିଲା 100। ତାହେଲେ ସାହିତ୍ୟରେ ଗଣିତ ଠାରୁ କେତେ କମ୍ ରହିଲା? 20 କମ୍ ରହିଲା। ଯଦି ପଚାରିଥାନ୍ତା ଗଣିତରେ କେତେ ମାର୍କ ଅଧିକ ବା କମ୍, ତାହେଲେ 20 ମାର୍କ ଅଧିକ ହୋଇଥାନ୍ତା। ଯଦି ଏଇ କଥାଟି କ'ଣ ଦେଇଛି ନା ସାହିତ୍ୟର କଥା ଦେଇଛି, ତେବେ 20 ମାର୍କ କମ୍ ସେ ରଖିଛି, ଠିକ୍ ଅଛି। Option number C. Next question ଦେଖ, 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ କହିଛି, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଅଙ୍କ ଦ୍ୱୟର ଯୋଗଫଳକୁ ବିୟୋଗ କଲେ ବିୟୋଗଫଳ ସର୍ବଦା କାହା ଦ୍ୱାରା ବିଭାଜ୍ୟ ହେବ? ଦେଖନ୍ତୁ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ମନେକର ଆମେ ନେବା କେତେ? 22 ନେଲେ। ତାହେଲେ 22ରୁ ଆମେ ସଂଖ୍ୟା ଦ୍ୱୟର ଯୋଗଫଳ, ସଂଖ୍ୟା ଦୁଇଟା ଯୋଗଫଳ କିଏ? 2 2 4। 22ରୁ 4 ଗଲେ କେତେ ହେଇଯିବ? 18। 18 କାହା ଦ୍ୱାରା ବିଭାଜ୍ୟ ଏଥିରୁ ଦେଖନ୍ତୁ, 9 ଦ୍ୱାରା ବିଭାଜ୍ୟ ହେବ, ହେଲା। ତାହେଲେ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ଏଇଟା ମନେ ରଖିଥିବେ ପିଲେ, ଯଦି ଏକ ଅଙ୍କ ଦୁଇ ଏଇ ଗୋଟେ ସଂଖ୍ୟା କୋଶ୍ଚିନ୍ ଦେଇଥିବ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ସେହି ସଂଖ୍ୟାରୁ ଅଙ୍କ ଦ୍ୱୟର ଯୋଗଫଳକୁ ବିୟୋଗ କରାଯାଉଛି, ତାହା ସର୍ବଦା କାହା ଦ୍ୱାରା? 9 ଦ୍ୱାରା ବିଭାଜ୍ୟ ହେବ ଏବଂ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ, ମନେ ରଖିଥିବ। ତାପରେ 6 ନମ୍ବର କୋଶ୍ଚିନ୍ ଦେଖ, ଏକ 12 ମିଟର ବିଶିଷ୍ଟ ସରି 12 ମିଟର ବିଶିଷ୍ଟ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 18 ମିଟର ଦୈର୍ଘ୍ୟ ବିଶିଷ୍ଟ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗ, ସରି ଏଠି ମିଟର ନୁହଁ ବର୍ଗ ମିଟର ହେବା କଥା, ଟାଇପିଂ ଟିକେ ମିଷ୍ଟେକ୍ ହେଇଯାଇଛି, କେତେ ହେବ ସେ ପଚାରିଛି ହେଲା। ଦେଖନ୍ତୁ ଆମକୁ ଫାଷ୍ଟ ବାହାର କରିବା ପଡ଼ିବ। ଆଚ୍ଛା, ଆୟତକ୍ଷେତ୍ରର ସେ ପଚାରିଛି କ୍ଷେତ୍ରଫଳ କେତେ, ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାକୁ ଆମେ କ'ଣ ସୂତ୍ର ପକାଇବା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏଲ୍ ଇଣ୍ଟୁ ବି, ଏଲ୍ ହେଉଛି ଲେନ୍ଥ, ବି ହେଉଛି ବ୍ରେଥ୍। ତେବେ ଦେଖ ଏଠାରେ ଲକ୍ଷ୍ୟ କର, ଦେଖନ୍ତୁ ସେ କହିଛି ଯେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏବଂ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ସମାନ। ଯଦି ଆମେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେବା, ଆୟତକ୍ଷେତ୍ର ଅଟୋମେଟିକ୍ ବାହାରି ପଡ଼ିଲା, ଆଉ ପ୍ରସ୍ଥ ବାହାର କରିବା ଦରକାର ନାହିଁ। ସେ କାହିଁକି ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ହିଁ ପଚାରିଛି। ତାହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? 12 ମିଟର ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ? ବାହୁ ଗୁଣନ ବାହୁ, 12 ଗୁଣନ 12। ତେବେ 12କୁ 12ରେ ଗୁଣିଲେ ଆମର ଉତ୍ତର କେତେ ବାହାରିବ? 144 ବର୍ଗ ମିଟର। ଏଇ ଗୋଟା ତ ହେଉଛି ଆମର କ'ଣ ନା ଆୟତକ୍ଷେତ୍ରର କ୍ଷେତ୍ରଫଳ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ଟ୍ରିକି କୋଶ୍ଚିନ୍ ଟିକେ ଅଛି, ଆମକୁ ଏଠି ଟିକେ ସମୟ ବଞ୍ଚାଇବାକୁ ପଡ଼ିବ। ତାପରେ ନେକ୍ସଟ ଦେଖ 7 ନମ୍ବର କୋଶ୍ଚିନ୍ ଦେଖ, କହିଛି ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟା ଓ ବୃହତ୍ତମ ମୌଳିକ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ଦେଖନ୍ତୁ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟା ଦେଇ କେତେ କହିଲ? ଦୁଇ ଅଙ୍କ ବିଶିଷ୍ଟ 11, ଠିକ୍ ନା ନାହିଁ? ତାପରେ ବୃହତ୍ତମ ମୌଳିକ ସଂଖ୍ୟା ସେମିତି କିଏ ହେଇଯିବ? ବୃହତ୍ତମ ମୌଳିକ ସଂଖ୍ୟା ହେଇଯିବ 97 ହେଲା। ତାହେଲେ ଏ ଦୁଇଟାର ଯୋଗଫଳ କେତେ ହେଇଗଲା? 7 1 ହେଇଗଲା 8, 9 1 ହେଇଗଲା 10, ଅର୍ଥାତ୍ 108 ଆମର ଉତ୍ତର ହୋଇଯିବ, ଅପସନ୍ ନମ୍ବର ଡି। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8 ନମ୍ବର କ୍ୱେଶ୍ଚିନ୍ ଦେଇଛି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତେ ଯୋଗ କଲେ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? ତାହେଲେ ଆମେ କ'ଣ କରିବା? 8 ଅଙ୍କ ବୃହତ୍ତମ ସଂଖ୍ୟାରୁ 7 ଅଙ୍କ ବୃହତ୍ତମ ସଂଖ୍ୟା ବିୟୋଗ କରିଦେଲେ ଆମର ଉତ୍ତର ବାହାରି ପଡ଼ିବ। ଦେଖନ୍ତୁ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେଟା ନ ହେବ? 8ଟି ନ ହେବ, 3, 4ଟି 9, 5ଟି 9, 6ଟି 9, 7ଟି 9 ଏବଂ ଏପଟେ 8ଟି 9 ହେଇଗଲା। ଠିକ୍ ଅଛି। ତେବେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏଠି ଫେଡ଼ିବା ଆଉ 9 9 9 9 9 9 ଇଏ ହେଲା 9 ହେଲା। ତାହେଲେ କେତୋଟି 9 ହେଲା? 7ଟି 9 ହେଲା, 3 3 6 7। ତାହେଲେ ଆମେ ଫେଡ଼ାଣ କଲେ ଦେଖନ୍ତୁ ଇଏ 7ଟା 9, ଇଏ 7ଟା 9 କ୍ୟାନସେଲ୍ ହେଇକି ଆମେ କେତେଟା 0 ହେଇଯିବ? 7ଟି 0 ହେଇଯିବ, 4ଟି 5ଟି 6ଟି 7ଟି ଆଉ ଗୋଟେ 9। ତାହେଲେ ଗୋଟେ 9 ଆଉ 7ଟି 0। ତାହେଲେ ଦେଖିବା କେଉଁ ଅପସନ୍ରେ ଗୋଟେ 9 ଏବଂ 7ଟି 0 ଅଛି। ଆଚ୍ଛା, ଏଥିରେ ତ ଡବଲ୍ ଡବଲ୍ 9 ଅଛି, ଏଇ ଗୋଟାକ ଆନ୍ସର୍ ହେବ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର୍। 3 3 6, ହଁ, 7ଟି 0 ଏବଂ ଗୋଟିଏ 9। ଠିକ୍ ହେଲା। ତାପରେ 9 ନମ୍ବର କୋଶ୍ଚିନ୍ ଚାଲନ୍ତୁ କରିବା। ଦେଖ 9 ନମ୍ବର କୋଶ୍ଚିନ୍ କହିଛି 68 ବିଭକ୍ତ 17 ପ୍ଲସ୍ 34 ବାଇ 17 ପ୍ଲସ୍ 51 ବାଇ 17 ଇକ୍ୱାଲ୍ ଟୁ କେତେ? ତାହେଲେ ଏଇଟାକୁ ଆମେ କିପରି କରିବା? ଦେଖନ୍ତୁ ଭାଇ, ଲସ୍ ଆଉ ବିଲକୁଲ ନେବାନି, ଏଇଟା ତ କଟିଯାଉଛି 17ରେ, 17 ଚଉ କେତେ? 68 ପ୍ଲସ୍ 17 ଦୁଗୁଣେ 34 ପ୍ଲସ୍ 17 ତିରିକି 51 ହେଇଗଲା। 4 2 କେତେ? 6, 6 3 9। ଉତ୍ତର ବାହାରି ପଡ଼ିଲା ଅପସନ୍ ନମ୍ବର ବି। ଇଜି ଥିଲା, ବହୁତ ଇଜି ଥିଲା। ତାପରେ ନେକ୍ସଟ ଦେଖ 10 ନମ୍ବର କୋଶ୍ଚିନ୍ କହିଛି ଏକ ସମବାହୁ ତ୍ରିଭୁଜର ପରିସୀମା 48 ସେମି, ଯଦି ଏହାର ପରିସୀମା ଏକ ସୁଷମ ଷଡ଼ଭୁଜର ପରିସୀମା ସହ ସମାନ ହୁଏ ତେବେ ଷଡ଼ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଷଡ଼ଭୁଜ ପିଲାମାନେ କ'ଣ କହିଲ? ଷଡ଼ଭୁଜ ହେଉଛି ଯାହାର ବାହୁ ସଂଖ୍ୟା କେତେ ଥିବ ନା 6ଟି ବାହୁ ଦ୍ୱାରା ଗଠିତ ଚତୁର୍ଭୁଜ, ସରି ବହୁଭୁଜକୁ ଆମେ କହିଥାଉ ଷଡ଼ଭୁଜ ବୋଲି କହିଥାଉ। ଠିକ୍ ଅଛି। ଦେଖ ସମବାହୁ ତ୍ରିଭୁଜର ପରିସୀମା କେତେ ନା ହେଉଛି 48। ଯଦି ଏହା ପରିସୀମା କାହାର ପରିସୀମା ସହିତ ସମାନ? ସୁଷମ ଷଡ଼ଭୁଜର। ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ହେଉଛି ସମାନ, 6ଟି ବାହୁ, 6ଟି ଯାକ ବାହୁ ସମାନ। ତେବେ ଏଇ ସମବାହୁ ତ୍ରିଭୁଜର ଏବଂ ଷଡ଼ଭୁଜର ଯଦି ପରିସୀମା ସମାନ, ତାମାନେ ସୁଷମ ଷଡ଼ଭୁଜର ପରିସୀମା କେତେ ହେଇଥିବ? 48 ହେଇଥିବ। ତାହେଲେ ଏଇ 6ଟା ଯାକ ବାହୁ ତ ମିଶିକି 48 ହେଇଥିବ ନା। ତାହେଲେ ଗୋଟେ ବାହୁର ଦୈର୍ଘ୍ୟ ବାହାର କଲା ସେ କ'ଣ କରିବ? 48 ହରଣ ଆମେ 6 କରି ନେବା। ତାହେଲେ 48କୁ 6ରେ ହରିଲେ ଉତ୍ତର କେତେ ବାହାରିବ? 6 ଅଷ୍ଟା 48, 8 ସେଣ୍ଟିମିଟର ବାହାରି ପଡ଼ିବ। ଦେଖନ୍ତୁ ଅପସନ୍ ନମ୍ବର କେତେ? ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 11 ନମ୍ବର କ୍ୱେଶ୍ଚିନ୍ କହିଛି କେତୋଟି 1 ବିଭକ୍ତ 6କୁ ମିଶାଇଲେ 41.2 ବିଭକ୍ତ 3 ହେବ? ଦେଖନ୍ତୁ ଏଟାକୁ କ'ଣ କରିବା ନା 41.2 ବିଭକ୍ତ 3କୁ ଆମେ ଯଦି 1 ବିଭକ୍ତ 6ରେ ହରିଦେବା ତେବେ ହେଉଛି ଆମର ଉତ୍ତର ବାହାରି ପଡ଼ିବ। 41 ବିଭକ୍ତ, ଏଇଟା ମିଶ୍ର ଭଗ୍ନାଂଶ ଅଛି, ଅପକୃତ ଭଗ୍ନାଂଶ ଆମେ ତାକୁ କରିବା। ଦେଖନ୍ତୁ କେତେ କରିବା? 3 କେ 3, 3 ଚଉକୁ 12 ହେଲା, ସରି 3 ଚଉକୁ 12, 123 ପ୍ଲସ୍ କେତେ? 2। 123ରେ 2 ମିଶିଲେ କେତେ ହେଇଯିବ? 100।
125 ବିଭକ୍ତ ହେଲା 3 ହରଣ 1 ବିଭକ୍ତ 6। ଦେଖନ୍ତୁ, 125 ବିଭକ୍ତ 3 ରହିଲା ଏବଂ ଏ ହରଣଟା ଗୁଣନ ହେଇଗଲା, ଏଇଟା ଓଲଟିଯିବ, 6 ବିଭକ୍ତ 1 ହୋଇଯିବ। 3କୁ 6ରେ ଗୁଣି କାଟିଲେ କେତେ? 2। 125କୁ 2ରେ ଆମେ ଯଦି ଗୁଣିବା, ଆମର ଉତ୍ତର କେତେ ବାହାରିବ? 250 ବିଭକ୍ତ 1 ବା 250। ତାହେଲେ ଉତ୍ତର କେତେ ବାହାରିଲା? 250। ତାହେଲେ 250ଟି 1 ବିଭକ୍ତ 6କୁ ମିଶାଇଲେ 41.2 ବିଭକ୍ତ 3 ଆମର ଆନ୍ସର ବାହାରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12 ନମ୍ବର କ୍ୱେଶ୍ଚିନ୍ ଦେଖ। 12 ନମ୍ବର କ୍ୱେଶ୍ଚିନ୍ କହିଛି, ଜଣେ ବ୍ୟବସାୟୀ 7 ଟଙ୍କାରେ 5ଟି ଲେମ୍ବୁ କିଣି 3.00 ଅର୍ଥାତ୍ 3 ଟଙ୍କାରେ 2ଟି ଲେମ୍ବୁ ବିକ୍ରି କରେ, ତେବେ ତାହାର ସମୁଦାୟ କେତେ ଟଙ୍କା ଲାଭ ବା କ୍ଷତି ହେଲା? ଦେଖନ୍ତୁ, 7 ଟଙ୍କାରେ ସେ କେତେଟା 5ଟି ଲେମ୍ବୁ କିଣୁଛି, ତାହେଲେ ଏଠାରେ 2ଟା ଲେମ୍ବୁକୁ ସେ ବିକି ଦେଉଛି କେତେଟାରେ ନା 3 ଟଙ୍କାରେ ସେ ବିକି ଦେଉଛି। ଦେଖନ୍ତୁ, ଯଦି 2ଟା ଲେମ୍ବୁକୁ 3 ଟଙ୍କାରେ ବିକିଲା, 4ଟା ଲେମ୍ବୁ କେତେ ଟଙ୍କାରେ ବିକିବ? 6 ଟଙ୍କାରେ ବିକିବ, ଡବଲ୍। ଠିକ୍ ଅଛି। 4ଟାକୁ ହେଇଗଲା କେତେ? 6 ଟଙ୍କା। ତେବେ 5ଟି ଲେମ୍ବୁକୁ ସେ କିଣିଥିଲା, ଆମେ 5ଟି ଲେମ୍ବୁକୁ ପ୍ରଥମେ ବିକିବା। ତାହେଲେ 5ଟି ଲେମ୍ବୁକୁ ବିକିଲେ କେତେ ହେଉଛି ଦେଖିବା। 4ଟି ଲେମ୍ବୁକୁ ବିକିଲେ ଆମର 6 ଟଙ୍କା ହେଇଯାଉଛି। ତେବେ ଦେଖ, 2ଟା ଲେମ୍ବୁକୁ ଯଦି 3 ଟଙ୍କା, ତାହେଲେ ଗୋଟେ ଲେମ୍ବୁ କେତେ ଟଙ୍କା ହେଇଥିବ? 1 ଟଙ୍କେ 50 ପଇସା ହେଇଥିବ, ଠିକ୍ ନା ନାହିଁ? ତାହେଲେ ବା 1.5। ଦେଖନ୍ତୁ, 6 ଟଙ୍କା ଥିଲା, ଇଏ ଟଙ୍କେ 50 ହେଇଗଲା, ତାହେଲେ କେତେ ଟଙ୍କା ହେଇଯିବ ସମୁଦାୟ? 7 ଟଙ୍କା 50 ପଇସା ହୋଇଯିବ। ତାହେଲେ ସେ କିଣିଥିଲା କେତେ ଟଙ୍କାରେ? 7 ଟଙ୍କାରେ କିଣିଥିଲା, ବିକିଲା କେତେ ଟଙ୍କାରେ? 7 ଟଙ୍କା 50 ପଇସାରେ ବିକିଲା, ଅର୍ଥାତ୍ ତାର 50 ପଇସା ହିଁ ଲାଭ ହେଲା, 0.5 ଟଙ୍କା ହେଲା। ତାହେଲେ ଅପସନ୍ ନମ୍ବର କେତେ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର୍, 0.5 ଟଙ୍କା ଲାଭ ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 13 ନମ୍ବର କ୍ୱେଶ୍ଚିନ୍ ଦେଇଛି, 25 ବିଭକ୍ତ 20ରୁ 20 ବିଭକ୍ତ 25କୁ ବିୟୋଗ କଲେ ବିୟୋଗ ଫଳ କେତେ ହେବ? ଦେଖନ୍ତୁ, 25 ବିଭକ୍ତ 20, 20 ବିଭକ୍ତ 25ରେ ଲସାଗୁ କେତେ ଯିବ? ଦେଖ, ଲସାଗୁ ଆମର ଯିବ ହେଉଛି 100। ଆମର କ'ଣ ହେଲା? ଲସାଗୁ ଗଲା 100କୁ ଏଠି 20ରେ ହରିଲେ କେତେ ହେଇଯିବ? 5। 5କୁ 25ରେ ଗୁଣିଲେ 125 ହୋଇଗଲା। ତାପରେ ଫେଡ଼ାଣ, ତାପରେ 100କୁ 25ରେ ହରିଲେ କେତେ? 4। 20କୁ 4ରେ ଗୁଣିଲେ 80 ହୋଇଗଲା। ଠିକ୍ ଅଛି। ତାପରେ 125ରୁ 80 ଗଲେ କେତେ? 45 ବିଭକ୍ତ ଆମର 100 ହେଲା। ତାହେଲେ 45 ବିଭକ୍ତ 100 ଇକ୍ୱାଲ୍ କେତେ ହେଇଯିବ? 0.45 ହୋଇଯିବ ଆମର ସଠିକ୍ ଆନ୍ସର୍। ତାହେଲେ ଦେଖ, 0.45, option number B is the correct answer, right? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରଥମ ଚାରୋଟି ଯୁଗ୍ମ ସଂଖ୍ୟାର ହାରାହାରି କେତେ? ପ୍ରଥମ ଚାରୋଟି ଯୁଗ୍ମ ସଂଖ୍ୟା କିଏ କିଏ ଦେଇ କହିଲ? 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ 8 ହେଲା। ଏଇ ଚାରିଟାକୁ ମିଶାଇବା, ହାରାହାରି ମାନେ ଯେତେଟା ସଂଖ୍ୟା ଥିବ ତା ଦ୍ୱାରା ହରିଦେବା। 4 2 6, 6 6 12, 12 8 20। 20କୁ ଆମେ କେତେରେ ହରିବା? ହରିବା ହେଉଛି ଚାରୋଟି ସଂଖ୍ୟା। ତାହେଲେ 4ରେ ହରିଲେ ଉତ୍ତର କେତେ ବାହାରିବ? 4 ପଞ୍ଚା 20। ପ୍ରଥମ ଚାରୋଟି ଯୁଗ୍ମ ସଂଖ୍ୟାର ହାରାହାରି ହେଉଛି 5। ସଠିକ୍ ଉତ୍ତର ହେଉଛି ଏ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 15 ନମ୍ବର କ୍ୱେଶ୍ଚିନ୍ ଦେଖ, ନିମ୍ନସ୍ଥ ମଧ୍ୟରୁ କେଉଁଟି ବୃହତ୍ତମ ଯୌଗିକ ସଂଖ୍ୟା? ଦେଖ ଭାଇ, ଯୌଗିକ ସଂଖ୍ୟା ସେ କହିଛି। ଏଠାରେ ବୃହତ୍ତମ ସଂଖ୍ୟା ଯଦି ପଚାରିଥାନ୍ତା 19 ହେଇଥାନ୍ତା ସଠିକ୍ ଉତ୍ତର, କିନ୍ତୁ ଯୌଗିକ ଯେହେତୁ କହିଛି, 19ଟା କ'ଣ ଗୋଟେ ଯୌଗିକ ସଂଖ୍ୟା କି? ସେଇଟା ଗୋଟେ ମୌଳିକ ସଂଖ୍ୟା। ତାହେଲେ ଏଠାରେ ସଠିକ୍ ଉତ୍ତର କ'ଣ ହେବ? 14 ହେଇଯିବ ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ଚାଲନ୍ତୁ ନେକ୍ସଟ। ଆଚ୍ଛା, 15ଟି କ୍ୱେଶ୍ଚିନ୍ ଅଛି। ଆଚ୍ଛା ଦେଖି, 15ଟି କ୍ୱେଶ୍ଚିନ୍ କରାହେଲା। 15ଟି କ୍ୱେଶ୍ଚିନ୍ ଆପଣମାନଙ୍କର କେତୋଟି ଆନ୍ସର୍ ଠିକ୍ ହେଲା ତାହା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଏବଂ ଭାଇ, କ୍ୱେଶ୍ଚିନ୍ ଯଦି ଭଲ ଲାଗିଲା ତେବେ ଭାଇ ଗୋଟେ ଗୋଟେ ଲାଇକ୍ଟେ ସମସ୍ତେ କରିକି ଯିବେ ଏବଂ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ଯିବେ। ସୋ ଆପଣମାନେ ପ୍ରାକ୍ଟିସ୍ କରିଥାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.